ଭଣ୍ଡାରରେ ଶୁଭୁଥିଲା କାହାର କାନ୍ଦ? କେଉଁଠି ରହିଛନ୍ତି ସପ୍ତ ବେତାଳ? ଲକ୍ଷ୍ମୀଙ୍କ ସମ୍ପତ୍ତିକୁ କାହିଁକି ଜଗିଥାନ୍ତି ସେମାନେ? ଜଗତର ନାଥ ଜଗନ୍ନାଥ, କୋଟି କୋଟି ଓଡ଼ିଆଙ୍କ ସେ ପ୍ରାଣକେନ୍ଦ୍ର। ସେ ହେଲେ ବିଶ୍ୱନିୟନ୍ତା। ତାଙ୍କରି ଇଚ୍ଛାରେ ଏ ସଂସାର ଚାଲେ। ତେବେ ଓଡ଼ିଶା ରାଜନୀତିରେ ସବୁବେଳେ ଏକ ପ୍ରସଙ୍ଗ ହୋଇ ରହିଛନ୍ତି ଜଗନ୍ନାଥ। ଆଉ ଏମିତି ବି ଏବେ ଚାଲିଛି ରତ୍ନ ଭଣ୍ଡାର ଖୋଲା ପ୍ରକ୍ରିୟା। ତେବେ ବାହାର ରତ୍ନ ଭଣ୍ଡାର ଖୋଲାଯାଇଛି, ହେଲେ ସବୁଠି ରହସ୍ୟମୟ ହେଲା ଭିତର ରତ୍ନ ଭଣ୍ଡାର। କୁହାଯାଏ ଦିନେ ଏଠାରେ ଶୁଭୁଥିଲା ବିକଟାଳ ଚିତ୍କାର। ଏପରିକି ଲକ୍ଷ୍ମୀଙ୍କ ବେତାଳଙ୍କ ଆବାସସ୍ଥଳୀ ଥିଲା ରତ୍ନ ଭଣ୍ଡାର। ଆପଣ ଜାଣିଥିବେ, ଜଗନ୍ନାଥଙ୍କର ରହିଛି ଅନେକ ବେଶ। ଏହା ଭିତରୁ ସୁନାବେଶ ଅନ୍ୟତମ। ବାହୁଡ଼ା ପରଦିନ ଅନୁଷ୍ଠିତ ହୁଏ ସୁନାବେଶ। ଏହି ଦିନ ମହଣ ମହଣ ସୁନା ଲଗାନ୍ତି ଶ୍ରୀଜୀଉ। ବଡ଼ ଭାଇ ବଳଭଦ୍ରଙ୍କ ସହ ସୁଭଦ୍ରା ମଧ୍ୟ ଲଗାଇଥାନ୍ତି କୋଟି କୋଟି ଟଙ୍କାର ସୁନା ଏବଂ ରୂପା ଅଳଙ୍କାର। ତେବେ ରତ୍ନ ଭଣ୍ଡାର ଭିତରେ ଆହୁରି ବଡ଼ ବଡ଼ ଅଳଙ୍କାର ରହିଥିବା କୁହାଯାଏ। ଏପରିକି ଜଗନ୍ନାଥଙ୍କ ବଡ଼ ବଡ଼ ହାତ, ଗୋଡ଼, ନାକମଣି ମଧ୍ୟ ରହିଛି, ଯେଉଁଥିରେ ଲାଗିଛି ହୀରା ଲୀଳା ଭଳି ବସ୍ତୁ। ପୂର୍ବରୁ କିଛି ସରକାରୀ ରିପୋର୍ଟରେ ମଧ୍ୟ ଏନେଇ କରାଯାଇଥିଲା ଦାବି। ସେବାୟତଙ୍କ କହିବା କଥା ହେଲା, ରତ୍ନ ଭଣ୍ଡାରରେ ରହିଛି 15ଟି ବାକ୍ସ। ସେଥିରୁ ତିନୋଟି ବାକ୍ସରେ ରହିଛି ଜଗନ୍ନାଥଙ୍କ ଅଳଙ୍କାର, ଯେଉଁଥିରେ ହାତୀ ଭଳି ଆକାରରେ ମୁକୁଟ ରହିଛି। ଏପରିକି ଅଶ୍ୱ ଆକାରର ହାତ ମଧ୍ୟ ରହିଛି, ଯାହା ସବୁ ସୁନାରେ ତିଆରି ହୋଇଛି। ସେହିପରି ଭାଇ ବଳଭଦ୍ର ଏବଂ ସୁଭଦ୍ରାଙ୍କ ଅଳଙ୍କାର ବି ରହିଛି। କୁଆଡ଼େ ସୁନାର ବିରାଟ ବିରାଟ ମୂର୍ତ୍ତି ସେଠାରେ ରହିଛି, ଯେଉଁଥିରେ ଲାଗିଛି ହଜାର ହଜାର ହୀରା। ଆଉ ଏହି ସବୁ ହୀରା କୋହିନୂରଠୁ ଅଧିକ ଦାମୀ ବୋଲି କୁହନ୍ତି ପୁରୁଖା ସେବାୟତ। ତଥ୍ୟ ଅନୁସାରେ 1980 ମସିହା ବେଳକୁ ରତ୍ନ ଭଣ୍ଡାରରେ କରାଯାଇଥିଲା ସର୍ଭେ। ସେ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ନୀଳମଣି ରାଉତରାୟ। ତାଙ୍କ ଅମଳରେ 1978 ମେ 13 ଜୁଲାଇ 23 ମଧ୍ୟରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ସେତେବେଳେ ରତ୍ନଭଣ୍ଡାରରେ ଥିବା ଅଳଙ୍କାର ଗୁଡ଼ିକ ଗଣତି କରାଯାଇଥିଲା। ଏହାପରେ 1980 ମେରେ ଅନୁଷ୍ଠିତ ରାଜ୍ୟ ବିଧାନସଭା ନିର୍ବାଚନରେ ନୀଳମଣିଙ୍କ ନେତୃତ୍ୱାଧୀନ ଜନତା ଦଳ ସରକାରର ପତନ ଘଟିଥିଲା। ଏହି ନିର୍ବାଚନରେ କଂଗ୍ରେସ ସରକାର ଗଠନ କରିଥିଲା। କଂଗ୍ରେସ ନେତା ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେ ମଧ୍ୟ 1985 ଜୁଲାଇ 14ରେ ରତ୍ନଭଣ୍ଡାର ଖୋଲିବାକୁ କରିଥିଲେ ଉଦ୍ୟମ। ତେବେ କୁହାଯାଏ ଯେ ଦିନେ ଏସବୁକୁ ଜଗିଥିଲେ ସପ୍ତ ବେତାଳ। ଏହି ବେତାଳ ହେଲେ ଲକ୍ଷ୍ମୀଙ୍କ ଦାସ। ସେମାନଙ୍କୁ ଲକ୍ଷ୍ମୀଙ୍କ ପିତା ଝିଅ ହାତରେ ପଠାଇଥିଲେ। ସେମାନେ ମଧ୍ୟ ଶ୍ରୀମନ୍ଦିରରେ ରୁହନ୍ତି। ଲକ୍ଷ୍ମୀଙ୍କ ନିର୍ଦ୍ଦେଶରେ ରତ୍ନଭଣ୍ଡାରକୁ ଜଗିଥାନ୍ତି। ତେଣୁ ଆଗରୁ ଯେବେ କୋଳାହଳ କମ୍ ଥିଲା, ସେବେ ଶୁଭୁଥିଲା ସେମାନଙ୍କ ଚିତ୍କାର। ରତ୍ନଭଣ୍ଡାର ଭିତରୁ ସେମାନଙ୍କ ଶବ୍ଦ ଶୁଣିବାକୁ ମିଳୁଥିଲା, ଯାହା ଆଜକୁ ପ୍ରାୟ 500ରୁ 600 ବର୍ଷ ତଳେ ଘଟିଥିଲା ବୋଲି ଲୋକବାଣୀ ରହିଛି। ଆପଣ ଜାଣିଥିବେ, ଏହି ବେତାଳମାନେ ଲକ୍ଷ୍ମୀଙ୍କୁ ମାନନ୍ତି। ଲକ୍ଷ୍ମୀ ଶ୍ରୀମନ୍ଦିର ଛାଡ଼ିବା ପରେ ବେତାଳମାନେ ସବୁ ସମ୍ପତ୍ତି ନେଇ ଆସିଥିଲେ, ଯାହା ଜଗନ୍ନାଥ ପୁରାଣରେ ବି ରହିଛି। ତେଣୁ ଏବେ ବି ସେମାନେ ରତ୍ନଭଣ୍ଡାରର କେଉଁ କୋଣରେ ଲୁଚି ରହିଥିବା ଆଲୋଚନା ହୁଏ। Bureau report, Kalinga Today Live.